କୋଠରୀରେ ତିନି ଶିକ୍ଷକ ପଢ଼ାଉଛନ୍ତି ପାଠ। ଏଠି ଭିତ୍ତିଭୂମିର ଅଭାବ। ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନାମାନ କରି ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରୁଛନ୍ତି। ପୂର୍ବ ସରକାର ଶିକ୍ଷାର ବିକାଶକୁ ନେଇ ବଡ଼ ବଡ଼ ହୋର୍ଡିଂସ୍ ତିଆରି କରାଯାଇଥିଲା, ମାତ୍ର ବିକାଶ ହୋଇପାରିଲା ନାହିଁ। ପୂର୍ବ ସରକାର ଭିତ୍ତିଭୂମିର ଅଭାବ ହେତୁ ଉତ୍ତମ ଶିକ୍ଷାଦାନ ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି।
ହଁ, ସ୍କୁଲର ସମସ୍ୟା ରହୁଛି ବାଉଣ୍ଡ୍ରି ୱାଲ୍ ନାହିଁ, ଆଉ ପ୍ଲସ୍ ସ୍କୁଲ ଘର ଗୋଟେ ହିଁ ରୁମ୍ ଅଛି, ଗୋଟେ ହିଁ ଏଇଟା ସମସ୍ୟା ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ହିଁ ଗୋଟେ ରୁମ୍ରେ ବସୁଛନ୍ତି ଗେଞ୍ଜା ଗେଞ୍ଜି ହେଇକି। ଆଉ ତେଣୁକରି ଆମର ଆହୁରି ପିଇବା ପାଣି ମଧ୍ୟ ଅସୁବିଧା ଅଛି।
ଝିଅ, ତମ ନାଁ କ'ଣ?
ଆମିଷ ଭୂୟାଁ।
କୋଉ ଗାଁ?
ଅନବୁଡି।
କୋଉଠି ପାଠ ପଢୁଛ? କେତେ ପାଠ ପଢୁଛ?
4।
4?
ହଁ।
ପାଠ ପଢା ହଉଛି?
ହଁ।
ABCD ଆସୁଛି?
ନାଇଁ।
ABCD ଆସୁନି?
ନାଇଁ।
ବହି ପଢିବାର, ଇଂଲିଶ ପଢି ପାରୁଛ?
ନାଇଁ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତରଙ୍ଗଡ଼ା ପଞ୍ଚାୟତର କଣ୍ଡା ପାର୍ସମ୍ବା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଏଥିରେ ମୋଟ 33 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ବିଡ଼ମ୍ବନାର ବିଷୟ ହେଉଛି, ଗୋଟିଏ କୋଠରୀ ସହିତ ବାରଣ୍ଡାରେ ତିନି ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳୟରେ ପାଚେରୀ ମଧ୍ୟ ନାହିଁ। ଶିକ୍ଷକମାନେ ନିୟମିତ ଆସୁଥିଲେ ମଧ୍ୟ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ହେତୁ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଥିବା ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଦଳାଇ ପ୍ରକାଶ କରିଛନ୍ତି।
ନାଁ କ'ଣ?
ଦିନନ୍ତ ଭୂୟାଁ।
କୋଉ ଗାଁ?
କଣ୍ଡାପରସମ୍ବା।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
ପଞ୍ଚମ ପଢୁଛ?
ହଁ।
ଇଂଲିଶ ବହି ପଢି ପାରୁଛ?
ନାଇଁ।
ଓଡ଼ିଆ ବହି?
ପଢ଼ିପାରୁଛି।
ପଢି ପାରୁଛ?
ହଁ।
ପଣିକିଆ କେତେ ଆସୁଛି?
5।
5 1।
ସାର୍, ଏଠାରେ 3 ଜଣ ଷ୍ଟାଫ୍ ଅଛୁ ଆଉ ଗୋଟିଏ ମାତ୍ର ବିଲ୍ଡିଂ ଅଛି। ପ୍ରଥମଟାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏ ଗୋଟିଏ ରୁମ୍ରେ ପିଲାମାନେ ପାଠ ପଢ଼ୁଛନ୍ତି, ଯାହାର ଫଳରେ ପିଲାମାନଙ୍କର ପାଠପଢ଼ାରେ ବହୁତ ଆଉ ଅସୁବିଧା ବାଧାପ୍ରାପ୍ତ ହେଉଛି। ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ମଧ୍ୟ ପିଲାଙ୍କର ଖାଇବା ପାଇଁ ସୁରୁଖୁରୁରେ ବନ୍ଦୋବସ୍ତ କରାଯାଇପାରୁନି ସାର୍।
ତେବେ ଏଠି ପ୍ରଶ୍ନ ଉଠୁଛି, ବିଗତ 24 ବର୍ଷ ଶାସନରେ କାହିଁକି ଏ ବିଦ୍ୟାଳୟର ଭିତ୍ତିଭୂମି ଯାଞ୍ଚ କରାଯାଇ ନାହିଁ? ସ୍ଥାନୀୟ ବାସିନ୍ଦା ଏଠି ଲୋକଙ୍କ ସରକାର ମୋହନ ସରକାରଙ୍କୁ ବିଦ୍ୟାଳୟ ପାଇଁ ଏକ କୋଠା ଏବଂ ଆବଶ୍ୟକୀୟ ଅନୁଯାୟୀ ଶିକ୍ଷକ ନିଯୁକ୍ତି କରିବା ପାଇଁ ନିବେଦନ କରିଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।